ବହୁତ ଖୁସି ଲାଗୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଖୁସି ଆଜି ଉଠିଛି, ବହୁତ ଆନନ୍ଦିତ। 80-85 ବର୍ଷରେ ମୁଁ ବହୁତ ଆନନ୍ଦ। ଇଏ ଆଜି ହେଇଯିବା ଦ୍ୱାରା ବହୁତ ଖୁସି, ଆନ୍ତରିକ ଧନ୍ୟବାଦ। ପ୍ରଭୁ ଟାଉନ ମଙ୍ଗଳ କରନ୍ତୁ।
କେବେ ନୂଆ ଘରକୁ ଆସିବେ?
କାଲି ପରଦିନ ଭିତରେ କ'ଣ ଦେବେ, ଚାବି ଦେଲେ ଆସିବୁ।
ଏଣିକି ଆପାର୍ଟମେଣ୍ଟରେ ରହିବେ ବସ୍ତି ବାସିନ୍ଦା। ଉତ୍କଳ ହସ୍ପିଟାଲ ପଛପାଖରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପାର୍ଟମେଣ୍ଟ ତିଆରି କରାଯାଇଛି, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ସୁଲଭ ମୂଲ୍ୟରେ ସେମାନଙ୍କୁ ଆପାର୍ଟମେଣ୍ଟ ମିଳୁଛି। ମାଉସୀ ମଧ୍ୟ ରହିଛନ୍ତି, ଯାହାକି ତାଙ୍କୁ ଆଜି ଆବାସ ଯେଉଁ ଘର ରହିଛି ବା ଆପାର୍ଟମେଣ୍ଟ ରହିଛି, ତାଙ୍କୁ ଚାବି ପ୍ରଦାନ କରାଯାଇଛି। ମାଉସୀ, କ'ଣ କହିବେ? ଏତେ ଦିନ ବସ୍ତିରେ ରହିଲେ, ବର୍ତ୍ତମାନ ଫ୍ଲାଟ୍ରେ ରହିବେ।
ଆଜ୍ଞା, ଫ୍ଲାଟ୍ରେ ରହିଲେ ତ ବହୁ ଖୁସିର ଦିନ ଆଜି। ଆଉ ଚାବିଟେ ପାଇଲୁ। ବସ୍ତିରେ ଥିଲୁ, କ୍ଷୁଦ୍ର କୁଟୀରରେ ଦିନ କାଟୁଥିଲୁ। ଆଜି ମୁଖ୍ୟମନ୍ତ୍ରୀ ଆମକୁ ବିଲ୍ଡିଂ ଦେଇଛନ୍ତି। ତାଙ୍କ ଦୟାରୁ ଆଜି ଏ ବିଲ୍ଡିଂ ଭିତରେ ଖୁସିରେ ରହିବୁ। ଆଉ
ଆପଣ ଯେହେତୁ ବସ୍ତିରେ ରହୁଥିଲେ, ଏବେ ଫ୍ଲାଟ୍ରେ ରହିବେ, କେମିତି ଅନୁଭବ କରୁଛନ୍ତି? କାହିଁକି ନା ବସ୍ତି ଯଦି କହିବ
ବହୁତ ଖୁସି ଲାଗୁଛି। ଆଉ ଗୃହ ପ୍ରବେଶ କରିନୁ, କଲେ ସେଇଟା ପୁଣି ପର ମୁହୂର୍ତ୍ତରେ କଥା ସାର୍।
ଦେଖୁଥିଲେ ଯେ ମାଉସୀ ମଧ୍ୟ ବହୁତ ଖୁସି ଅଛନ୍ତି। ମଉସା, କ'ଣ କହିବେ? ଆପଣଙ୍କୁ ମଧ୍ୟ ଆଜି ଚାବି ମିଳିଛି।
ଆଉ ରହିବାର ଏ ବର୍ଷ 30 ବର୍ଷ ହେଇଗଲା। ଆଉ ଆଜି ଆମର ବିଧାୟକ ସୁଶାନ୍ତ ବାବୁ ତାଙ୍କର ଅନୁଦାନରୁ ଏବଂ ନବୀନ ପଟ୍ଟନାୟକ ଆଉ ଆମର 21 ନମ୍ବର ୱାର୍ଡ଼ ପୂଜା କର୍ପୋରେଟର ଏବଂ ଆଉ ଇଏ ଆମର ଭାରତୀ ସିଂଙ୍କ ତାଙ୍କ ଅନୁଦାନରୁ, ତାଙ୍କର ଆଶୀର୍ବାଦରୁ ଆମେ ଏସବୁ ଚାବି ପାଇଛୁ। ଆଉ ସୁଶାନ୍ତ ବାବୁଙ୍କର ଏଥିରେ ବହୁତ ବହୁତ ଅବଦାନ ଥିବା ହେତୁ ଆମେ ଆଜି ସାଲିଆ ସାହି ଭିତରୁ ଆସିକି ଏ ଆପାର୍ଟମେଣ୍ଟରେ ରହିବା ପାଇଁ ସୁଯୋଗ ପାଇଲୁ।
ମଉସା, କେବେ ଭାବିଥିଲେ ଯେ ବସ୍ତିରୁ ଆପଣମାନଙ୍କୁ ସରକାରଙ୍କ ତରଫରୁ ଏତେ ସୁନ୍ଦର ଆପାର୍ଟମେଣ୍ଟ ମିଳିବ ବୋଲି?
ନାଇଁ, ସେଇଟା ଭାବିନଥିଲୁ। ଭାବିଥିଲୁ ଯେ ସରକାର ଯାହାହେଲେ ଗୋଟେ ବ୍ୟବସ୍ଥା କ'ଣ କରିବେ ଆମମାନଙ୍କ ପାଇଁ, ଯେ ଏଭଳି ଆପାର୍ଟମେଣ୍ଟ ଦେବେ ବୋଲି ଆମର ଭାବିନଥିଲୁ।
ଯେମିତି ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି। ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ? ଆଜି ଆପଣଙ୍କୁ ଚାବି ମିଳିଛି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି, ବହୁତ ଖୁସି ଅଛି ଆମେ।
ଆପଣ ଭାବିଥିଲେ ଯେ ବସ୍ତିରୁ ଯେଉଁମାନେ ବସ୍ତିରେ ରୁହନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏତେ ବଢ଼ିଆ ସୁଯୋଗ ଦେଉଛନ୍ତି, ସୁନ୍ଦର ଘର ଦେଉଛନ୍ତି, ବସ୍ତି ପରିବେଶ ଆଉ ଫ୍ଲାଟ୍ରେ ଯେଉଁ ରହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଫରକ ରହିଛି। ବସ୍ତି ଆଉ ଆରି ଭିତରେ ଆମେ କ'ଣ ତୁଳନା କରିପାରିବୁ କି? ମାନେ ଇଣ୍ଡିପେଣ୍ଡେଣ୍ଟ ଘର, ବହୁତ ଖୁସି ଅଛି। ଯେଉଁଟା ଭାବିନଥିଲୁ ସେଇଟା ହିଁ ନବୀନ ସାର୍ ପୂରଣ କଲେ।
ସାର୍, କ'ଣ କହିବେ? ଯେମିତି ମାଉସୀ ମଉସା କହୁଛନ୍ତି ଯେ ସେମାନଙ୍କୁ ଘର ମିଳିବାର ଦାୟିତ୍ୱ ଯଦି ଆମେ କହିବା ଯେତିକି ନବୀନଙ୍କର ଅଛି, ତା ସହିତ ଆପଣଙ୍କର ମଧ୍ୟ ଶୁଭେଚ୍ଛା ରହିଛି।
ମୁଁ ବସ୍ତିରେ ଆକ୍ଚୁଆଲି ଆମର ଜାଗା ମିଶନର ପ୍ରେସିଡେଣ୍ଟ ଅଛି। ମୁଁ ଚାହେଁ ଆମ ବସ୍ତିରେ ଯେଉଁମାନେ ଅକ୍ଷମ କି ଯେଉଁମାନେ ବୃଦ୍ଧା ବୃଦ୍ଧି, ସେମାନେ କେମିତି ମାନେ ଭଲରେ ରହିଲେ ଆମେ ଭଲରେ ରହିବୁ। ସେଥିପାଇଁ ମାଉସୀ ମୁଁ ବହୁତ ଚେଷ୍ଟା କରିଥିଲି, ଯାହା ହଉ ତାଙ୍କର ହେଇଯାଇଛି। ସେଥିପାଇଁ
ପାଖାପାଖି କେତେ ଜଣଙ୍କୁ ଆଜି ମିଳିଛି ଆଉ କେତେ ଜଣ ମଧ୍ୟ ବାକି ଥିବେ, ମିଳିବ ଆଗକୁ ସେମାନଙ୍କୁ?
ନାଇଁ, ଆମର ତ ବସ୍ତିରୁ 70-80 ଜଣ ମିଳିବ। ଆଜିକା ଡେଟ୍ରେ 25-26 ଜଣଙ୍କୁ ଡକା ହେଇଛି। ସେମାନେ ଫୁଲ୍ ପେମେଣ୍ଟ କରିଛନ୍ତି, ଆଉ କିଛି ଲୋକ ପେମେଣ୍ଟ କରିବେ।
ଆଚ୍ଛା, କ'ଣ କ'ଣ ସୁବିଧା ରହିଛି ଆମେ କହିବା, ଯେମିତିକି ବଡ଼ ବଡ଼ ଆପାର୍ଟମେଣ୍ଟ ଯେତେବେଳେ ଜଣେ ସ୍ୱପ୍ନର ଘର କରନ୍ତି, ସେମାନଙ୍କର ଇଚ୍ଛା ମୁତାବକ ସେଇ ଆପାର୍ଟମେଣ୍ଟର ସବୁକିଛି ଥାଏ। ଯେହେତୁ ବସ୍ତି ବାସିନ୍ଦାଙ୍କୁ ଏତେ ସୁନ୍ଦର ଉପହାର ଦିଆଯାଇଛି କହିଲେ କିଛି ଭୁଲ ହେବନି, ତ ସେମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି?
ଆକ୍ଚୁଆଲି ଏମିତି କଳ୍ପନା ତ କେହି ଆଗରୁ କରିନଥିଲେ। ଆମେ ଏଇଟା ତ ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ବଧାଇ ଜଣେଇବା। ସେ ଯାହା ଗୋଟେ ଭଲ ପ୍ରୋଜେକ୍ଟ ଦେଇଛନ୍ତି। ବସ୍ତି ବାସିନ୍ଦାମାନଙ୍କର ଗୋଟେ ପରିଚୟ ନଥିଲା, କ'ଣ ନା ବସ୍ତି ରହୁଛନ୍ତି, କିନ୍ତୁ ଆଜି ଗୋଟେ ନୂଆ ପରିଚୟ ପାଇଛନ୍ତି ଗୋଟେ ଫ୍ଲାଟ୍ରେ। ସେ ଛୋଟ ହଉ ବଡ଼ ହଉ, ଗୋଟେ ଫ୍ଲାଟ୍ ରହିଲେ ଏ ଯେଉଁ ବର୍ତ୍ତମାନ ଯେମିତି ଆମର ଭୂମିକମ୍ପ ହେଉଛି କି ବାତ୍ୟା ଏସବୁ ହେଉଛି, ସେଥିରୁ ଆମର ଟିକେ ଭୟ କମିଗଲା ଏବଂ ଗୋଟେ କଲୋନୀ ଭିତରେ ରହିବେ, ଯେଉଁଟା ସେଫ୍ଟି ଲାଇଫ୍, ଆଉ ଲୋକ ତାଙ୍କୁ ବସ୍ତି ବାସିନ୍ଦା କହିବେନି।
ହ୍ୟାଲୋ, ହ୍ୟାଲୋ। ମୁଁ ରିକ୍ୱେଷ୍ଟ କରିବି ଦୟାକରି ଆପଣମାନେ ସମସ୍ତେ କୁଆଡ଼େ ଯାଆନ୍ତୁ ନାହିଁ। ଏବେ ଆମେ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଆଉ ଏଠି ବି ସ୍ୱଚ୍ଛତା ଭିତରେ ରହିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କିଛି ନୃତ୍ୟ ସଙ୍ଗୀତର ମଧ୍ୟ ଆୟୋଜନ ହେଇଛି, ତେଣୁ ଆପଣମାନେ କେହି କୁଆଡ଼େ ବି ଯାଆନ୍ତୁ ନାହିଁ।
ଯେମିତି ବସ୍ତିରେ ଆଳିଆ ଆବର୍ଜନା ରହୁଥିଲା, ଏଠି କିନ୍ତୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସବୁ ସୁବିଧା ପାଇବେ।
ପ୍ଲିଜ୍ ଆପଣମାନେ ବସିଯାଆନ୍ତୁ।
କମ୍ୟୁନିକେସନ୍ ରହିଲା, ପାଖରେ ହସ୍ପିଟାଲ ରହିଲା, ଆଉ ଭୁବନେଶ୍ୱର ସେଣ୍ଟରରେ ବି ରହିଲେ। ଏଇଟା ବଡ଼ ଗର୍ବର ମାନେ।
ଆଜି ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଐତିହାସିକ ଦିନ। ଯଦି ଆପଣ ଦେଖିବେ, ଯେଉଁମାନେ ସ୍ଲମ୍ରେ ରହୁଥିଲେ, କେବେ ଚିନ୍ତା ମଧ୍ୟ କରିନଥିଲେ ନିଜ ମୁଣ୍ଡ ଉପରେ ଗୋଟେ ଛାତ ହେବ ବୋଲି, ତାଙ୍କୁ ଆଜି ଏତେ ସୁନ୍ଦର ସୁଲଭ ମୂଲ୍ୟରେ ଘର ମିଳୁଛି, ଆଫୋର୍ଡେବୁଲ୍ ହାଉସେସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ସେଇ କିଛି ବ୍ୟକ୍ତିଙ୍କୁ ଚାବି ମଧ୍ୟ ହସ୍ତାନ୍ତର କରିଛନ୍ତି। ଏଇ ବୁଦ୍ଧ ବିହାରରେ ଯଦି ଆପଣ ଦେଖିବେ, କେବଳ ବୁଦ୍ଧ ବିହାରରେ 2600 ଘର ହେଉଛି, ସେଥିରେ ଆଜି ଏବେ 800ଟି ଘର ଦିଆଯିବ। ଏଇ ଯେଉଁ ପାଖାପାଖି ଯେଉଁ ବସ୍ତି ଗୁଡ଼ିକ ଥିଲା, ଯେମିତିକି ସାଲିଆ ସାହିର କିଛି 200 ଫୁଟିଆ ରୋଡ଼ ହେଉଛି, ସେମାନଙ୍କୁ ସେଠୁ ଭ୍ୟାକେଟ୍ କରାଯାଇଥିଲା ଯାଉଛି ଏବଂ ଟ୍ରାନଜିଟ୍ ହୋମ୍ରେ କିଛି ଥିଲେ, ସରସ୍ୱତୀ ବସ୍ତି, ସେମିତି ସବୁ ଯେଉଁ ବସ୍ତି ଗୁଡ଼ିକ ସେମାନଙ୍କୁ ଏଠି ଦିଆଯାଉଛି।
ଦେଖନ୍ତୁ, ଏଠି ସର୍ବମୋଟ 2600ଟି ଫ୍ଲାଟ୍ ହେଉଛି। ସେଥିରୁ 800 ଫ୍ଲାଟ୍ ପ୍ରାୟ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଫ୍ଲାଟ୍ ହ୍ୟାଣ୍ଡ ଓଭର ହେଇଛି, ଯେଉଁଥିରେ କି ସମସ୍ତ ଆମର ପ୍ରାୟ ବିଭିନ୍ନ ବସ୍ତିରୁ ଆସିକି ଏଠାରେ ସମସ୍ତେ ନେଇଛନ୍ତି। ତ ସେଥିପାଇଁ ଆଉ ଯେଉଁ ଫ୍ଲାଟ୍ ତକ ଅଛି, ସେଥିରେ ଆସନ୍ତା ଦିନରେ ମଧ୍ୟ ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ ଏବଂ ସମସ୍ତଙ୍କୁ ଦିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦରଣୀୟ ମହାମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, କାରଣ ସମସ୍ତଙ୍କ ମୁଣ୍ଡ ଉପରକୁ ଖଣ୍ଡେ ଛାତ ଏବଂ ପକ୍କା ଘର ରହିଲେ ଏବଂ ଏଭଳି ସୁଯୋଗ ଦେଇଛନ୍ତି ଯେମିତିକି ଆପାର୍ଟମେଣ୍ଟରେ ଯେଉଁମାନେ ବଡ଼ ବଡ଼ ଲୋକ ରହୁଛନ୍ତି ସେମାନଙ୍କ ଯେମିତି ରହିଛି ଚିଲଡ୍ରେନ୍ ପାର୍କ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁକିଛି ସବୁର ସୁବିଧା ଏ ଭିତରେ ରହିଛି।
ନା, ସେଇଟା ତ କେବେ ଭାବିନଥିଲି। ଯାହା ହଉ, ଏଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ବାବୁଙ୍କୁ। ଆଉ 1.5 ଲକ୍ଷ ଟଙ୍କାରେ ଘର ପାଇକି ବହୁତ ଖୁସି ମନେ କରୁଛି। ଆଉ ଏଇଟା ନିଜକୁ ନେଇକି ଗୋଟେ ଗର୍ବ କରୁଛି। କେବେ ଭାବିନଥିଲି ଯେ ହଁ, ଏମିତି ଗୋଟେ ଘର ମିଳିବ ବୋଲିକା, ଆଉ ଯେ ଆମେ ଏମିତି ପକ୍କା ଘରେ ରହିପାରିବୁ ବୋଲି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିବ ବୋଲି।
ଘରେ ଲାଟ୍ରିନ୍, ବାଥରୁମ୍ ଆଉ ପାଣିର, ଇଲେକ୍ଟ୍ରିର ସବୁ ପ୍ରକାର ସୁବିଧା ଅଛି।
କେବେଠୁ ଏଇ ଘରକୁ, ନୂଆ ଘରକୁ ଆସିବେ?
ଏବେ ଆସିବୁ, ଚାବି ପାଇଲୁ, ଏବେ ଆସିବୁ। ଆଉ 2-4 ଦିନ ଭିତରେ ଆସିବୁ। ଆଉ ପରିବାର ଆମେ ରହୁଛୁ, ପୁଅ ଝିଅ ସବୁ ମିଶିକିରି, ମଉସା ରହୁଛୁ। ଆଉ
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, ସମସ୍ତ ବସ୍ତି ବାସିନ୍ଦାଙ୍କ ମୁହଁରେ ଆଜି ହସ ଦେଖିବାକୁ ମିଳୁଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କିଛି ବସ୍ତି ବାସିନ୍ଦାଙ୍କୁ ଚାବି ପ୍ରଦାନ କରିଛନ୍ତି, ଯେଉଁଥିରେ କି ସେମାନେ ଖୁବ୍ ଶୀଘ୍ର ଆସି, ବସ୍ତିରେ ରହୁଥିବା ଲୋକମାନେ ଖୁବ୍ ଶୀଘ୍ର ଆସି ଆପାର୍ଟମେଣ୍ଟରେ ରହିବେ। ପାଖାପାଖି ଉତ୍କଳ ହସ୍ପିଟାଲ ପଛ ପାଖରେ ଥିବା ବିଭିନ୍ନ ବସ୍ତିର ଲୋକମାନେ ଏଇ ଯେଉଁ ଆପାର୍ଟମେଣ୍ଟଟି ତିଆରି କରାଯାଇଛି ଏଠି ରହିବେ। ସେମାନଙ୍କୁ ଆଉ ଶୁଣିବାକୁ ମିଳିବନି ଯେ ବସ୍ତି ବାସିନ୍ଦା ବୋଲି। ସେମାନଙ୍କୁ ଗର୍ବର ସହିତ ସମସ୍ତେ କହିବେ ଯେ ନା, ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି ଲୋକ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଯୋଜନା ରହିଛି ସେଥିରେ ସମସ୍ତ ବସ୍ତି ବାସିନ୍ଦା ଖୁବ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।